ମୋତେ କେହି ଗୋଟେ ଶାନ୍ତିର ଶୋଇବାକୁ ଦେଉନାହାନ୍ତି, ସମସ୍ତେ ମୋ ସହିତ ଲାଗୁଛନ୍ତି।
7 ଦିନ ଦିନ ମାମୁଁର କାମ ଅଛି ବୋଲି କହି ଆମକୁ ଡାକରା ପଡ଼ିଲା। ତେବେ ଆମେ ଯାଇକି ପହଞ୍ଚିଗଲୁ। ପହଞ୍ଚି ଦେଖିଲା ବେଳକୁ ପାଗଳି ଆସିକି ଠିଆ ହେଇଛି ଘର ଦୁଆର ମୁହଁରେ। ତେବେ ଆମକୁ ପାଛୋଟି ନେଲା। ମାମୁଁ ତାର କ'ଣ ଭାର ନେଇକି ଯାଇଛନ୍ତି, ଟିକେ ଦେଖିଦିଅନ୍ତୁ। ଆମେ ଯାଇକି ପିଲା ପାଖରେ ପହଞ୍ଚିଗଲୁ। ପିଲା ଜେଜେମା ସହ କଥା ହଉଥିଲା, ଦେଖନ୍ତୁ କି କଥା।
ଯେତିକି କଥା କହୁଛି ସବୁ ଅନେଇଛି।
ହଁ, ଏ ସେଇଟା ମୁଁ କହୁଛି, କାହିଁକି ତା ପାଟିଟା ଶୁଭୁନି? ଆମ ଚିକୁଲୁର ପାଟି କାହିଁକି ଶୁଭୁନି?
ଇଏ ଜାଣିଛନ୍ତି ନା କଥା କୁହା କହିବ।
ପାଟି ଶୁଭୁନି, ଜେଜେମା କଥା ଶୁଣୁଛି ତାହେଲେ।
ମୁଁ ଜେଜେ କଚି ଘର ଦେଖ, ତୁ ସେଇରକମ କରିବୁ।
ସିଏ ବିଲ୍ଡିଂ ବାଡେଇବ।
ବଡ଼ବା କଥା ଯାଇକି କାମ କରିବୁ, ରହିବୁ। ବଡ଼ବା ଘଡ଼ି ଘଡ଼ି ପଚାରୁଛି, କାନ୍ଦୁଛି କି? ମୋ ବା କଥା ଶୁଣିବ, ମୋ ବା କଥା ଶୁଣିବ, ମୋ କଥା କୁହା ଜାଣିଛନ୍ତି ନା, ଜାଣିଛନ୍ତି ନା?
ମାମୁଁ, ତମେ ଆସିଲଣି, ମୋ ହାଲ ଟିକେ ପଚାରୁନ।
ହୁଁ।
ଜେଜେମା ସହ କଥା ସରିବା ପରେ ମୁଁ ଟିକେ ମୋ ଚିକୁଲୁ ବାବାକୁ ଧରିଦେଲି, ତା ସହିତ ଟିକେ କଥା ହେଲି, ବାହାରେ ଯାଇକି ବୁଲି ଆସିଲି। ମୁଁ ପିଲାକୁ ଧରିଥିବାର ଦେଖି ସମସ୍ତେ ନିଜ ନିଜ କାମରେ କି ଲାଗି ପଡ଼ିଲେ। ସବୁ ଶୁଖିଥିବା ଲୁଗାକୁ ତୋଳି ଆଣିଲେ ଆଉ ମୁଁ ଟିକେ ଧରିକି ଗେଲ କରୁ କରୁ ସିଏ ଶୋଇ ପଡ଼ିଲା। ଦେଖ ଦେଖ।
ସା ରେ ଗା ମା ପା ଧା ନି ସା। ହେ ହେ ବେବି, ଛାହୁ ଘର ରାଜକୁମାର, ମୋ ଛାହୁ ଘର ରାଜକୁମାର, ମୋତେ କାହିଁକି କରୁଛ କଲବଲ? ମୋତେ କାହିଁକି କରୁଛ କଲବଲ? ମୁଁ ସାହୁ ଘର ରାଜକୁମାର, ମୁଁ ସାହୁ ଘର ରାଜକୁମାର, ମୋତେ କାହିଁକି କରୁଛ କଲବଲ? ମୋତେ କାହିଁକି କରୁଛ କଲବଲ? ହ୍ୟାଲୋ ବାପା, କେଉଁଠି ଅଛ ତମେ? ଜଲ୍ଦି ଟିକେ ପଳେଇ ଆସିଲ। ମୋତେ କେହି ଗୋଟେ ଶାନ୍ତିର ଶୋଇବାକୁ ଦେଉନାହାନ୍ତି, ସମସ୍ତେ ମୋ ସହିତ ଲାଗୁଛନ୍ତି। ଆଉ ଇଏ ବଡ଼ ମାଉସୀ ତ, ସେ ତ ବିଲକୁଲ ମୋତେ ଶୋଇବାକୁ ଦେଉନି, ଖାଲି ମୋତେ କହୁଛି ଝିଅ କରିବ ବୋଲି, ଉଠ ଉଠ କଥା ହବୁ ବୋଲି। ମୁଁ କେତେ କଥା ହେବି ଦିନ ସାରା କହିଲ? ହୁଁ, ଟିକେ ଜଲ୍ଦି ଟିକେ ପଳେଇ ଆସିଲ, କୁଆଡ଼େ ଯାଇଛ? ମୋତେ ଟିକେ କହିବ ସମସ୍ତଙ୍କୁ ଯେ ମୁଁ ଶାନ୍ତିରେ ଶୋଇବି ବୋଲି।
ତାପରେ ବିଧି ଅନୁସାରେ ବବୁଲୁକୁ କାମ ଦିଆଗଲା, କ'ଣ ମାମୁଁ ହିସାବରେ କେଉଁ କାମ କରିବା କଥା। ତାପରେ ସେ ବସିଗଲା ପିଲାକୁ ଧରିବା ପାଇଁ ଆଉ ପିଲାକୁ ଗେଲ କରିକି ଆମର ସମୟଟା କଟିଗଲା। ତାପରେ ଆମେ ପଳେଇ ଆସିଲୁ।
ଏତିକି ଟିକେ ମାମୁଁ ହେଇଛୁ, ଧରି ପାରୁନୁ?